ଓମ୍ ତତ୍ ସତ୍। ବନ୍ଦେ ପୁରୁଷୋତ୍ତମମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଚୈବं ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟତେ। ମୂକं କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବಂ। ସମସ୍ତ ଦର୍ଶକ ପ୍ରେମୀ, ଗୀତା ପ୍ରେମୀ, ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀଙ୍କୁ ମୋର ନମସ୍କାର। ଗତ ଭିଡ଼ିଓରେ ଜାଣିଛେ, କୁନ୍ତି ପୁତ୍ର ଅର୍ଜୁନ ସର୍ବମୟ ଆନନ୍ଦମୟ ସଚିଦାନନ୍ଦ ଆନନ୍ଦକନ୍ଦ ଶ୍ରୀ ଭଗବାନ କୃଷ୍ଣଙ୍କୁ କହିଲେ ଯେ ଯଦି କ୍ଷତ୍ରିୟ ଧର୍ମ ପାଳନ କରିବି, ଫଳସ୍ୱରୂପ କୁଳନାଶ ହେବ, ମହାଦୋଷ ହେବ। ଯଦି ଧର୍ମ ପାଳନ ନ କରିବି, ଧର୍ମ ନଷ୍ଟ ହେବ, ସ୍ୱଧର୍ମ ନଷ୍ଟ ହେବ। ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍ ନିର୍ଣ୍ଣୟ କରିପାରୁନାହିଁ। ନିଜର କର୍ତ୍ତବ୍ୟ ନିର୍ଣ୍ଣୟ କରିବାରେ ଅସାମର୍ଥ୍ୟ ପ୍ରକାଶ କରି ଭଗବାନଙ୍କ ଶରଣ ଗ୍ରହଣ କରି ପ୍ରାର୍ଥନା କରୁଛନ୍ତି ଯେ ମୋତେ ନିଶ୍ଚିତ କର୍ତ୍ତବ୍ୟ କ'ଣ ନିର୍ଦ୍ଦେଶ ଦିଅନ୍ତୁ, ଆଦେଶ କରନ୍ତୁ। ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ନିଦ୍ରାଜୟୀ ଅର୍ଜୁନଙ୍କର ବିଷମ ମୋ ପରିସ୍ଥିତିର ବିଷମ ମନୋଦଶା। ଶ୍ରୀମଦ ଗୀତା ସାଂଖ୍ୟଯୋଗ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକର ମାର୍ମିକ ଧାର୍ମିକ କଥା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱା ଧର୍ମ ସମୂଢ଼ଚେତାଃ ଯତ୍ ଶ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ମେ ଶିଷ୍ୟସ୍ତ୍ୱं ସାଧି ମା ତ୍ୱାं ପ୍ରପନ୍ନମ୍। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାं ଧର୍ମ ସମୂଢ଼ଚେତାଃ ଯତ୍ ଶ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହಂ ସ୍ୱାଧି ମା ତ୍ୱାं ପ୍ରପନ୍ନମ୍। କାପୁରୁଷତା ପୂର୍ବକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି, ମୋ ପକ୍ଷରେ କ'ଣ କରିବା ନିଶ୍ଚିତ କଲ୍ୟାଣ କର, ତାହା ମୋତେ କୁହନ୍ତୁ। କାରଣ ମୁଁ ଆପଣଙ୍କର ଶିଷ୍ୟ। ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ଏଠାରେ ଭଗବାନ କୃଷ୍ଣଙ୍କୁ ସଖା ରୂପେ, ବନ୍ଧୁ ରୂପେ ଗଣନା ନ କରି ଶ୍ରେଷ୍ଠ ମାନ୍ୟଗଣ୍ୟ ଉପଦେଶ ଦାର୍ଶନିକ ଏବଂ ସର୍ବଶେଷରେ ଗୁରୁମୟ ରୂପରେ ଗ୍ରହଣ କରିଛନ୍ତି ଏବଂ ନିଜକୁ ଶିଷ୍ୟତ୍ୱ ରୂପେ ମାନି ତାଙ୍କୁ ଗୁରୁ ରୂପେ ଗ୍ରହଣ କରି ଅନୁରୋଧ କରୁଛନ୍ତି ଯେ ମୁଁ ଧର୍ମ ବିମୂଢ଼ ଚେତା, କିଂ କର୍ତ୍ତବ୍ୟ ମୂଢ଼, ମୋତେ ଆପଣ ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କର ଶିଷ୍ୟ। କେଉଁଟା ଠିକ୍, କିପରି କି କର୍ତ୍ତବ୍ୟ, ମୁଁ କ'ଣ କରିବି ନ କରିବି, ଦୟାକରି ମୋତେ ଉପଦେଶ ଦିଅନ୍ତୁ। ବର୍ତ୍ତମାନ ଭଗବାନ କୃଷ୍ଣ କିପରି ଅର୍ଜୁନର ବିଷମ ପରିସ୍ଥିତିର ବିଷମ ଦଶାକୁ କିପରି ସତ୍କର୍ମ ଏବଂ ନ୍ୟାୟିକ, ଧାର୍ମିକ ତଥା ଶାସ୍ତ୍ରଗତ ଅନୁସାରେ ଭଗବାନ ଅର୍ଜୁନକୁ କହି ଚାଲିଛନ୍ତି। ସାଧାରଣତଃ ଦୀନ ସ୍ୱଭାବର ବାଚକ ମଧ୍ୟ କୃପଣ। ଏଠାରେ ଅର୍ଜୁନଙ୍କ ଠାରେ ଯେଉଁ କାର୍ପଣ୍ୟ ଦୋଷ ଦେଖାଯାଇଛି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ତାହା ଲୋଭଜନିତ କୃପଣତା ନୁହେଁ କି ଭୋଗାସକ୍ତି ସ୍ୱରୂପ କୃପଣତା ନୁହେଁ। କାରଣ ଅର୍ଜୁନ ସ୍ୱଭାବତଃ ଅତ୍ୟନ୍ତ ଉଦାର, ଦାନୀ ଏବଂ ଇନ୍ଦ୍ରିୟ ଜୟୀ ବିଜୟୀ ପୁରୁଷ। ଏଠାରେ ବିଶେଷ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ନିଜ ପାଇଁ ରାଜ୍ୟ, ବିଜୟ ଓ ସୁଖ ଲାଭର ଆକାଂକ୍ଷା କରି ନାହିଁ, କରୁ ନାହିଁ। ଯେଉଁମାନଙ୍କ ପାଇଁ ଏସବୁ ଆବଶ୍ୟକ, ସେହି ଆତ୍ମୀୟ ସ୍ୱଜନମାନେ ମରିବାକୁ ଠିଆ ହୋଇଛନ୍ତି। ଏହି ପୃଥିବୀର କଥା କ'ଣ କହିବା, ତିନି ଲୋକର ରାଜ୍ୟ ଲାଭ ପାଇଁ ମଧ୍ୟ ମୁଁ ଦୁର୍ଯ୍ୟୋଧନ ଆଦିଙ୍କୁ ମାରିବାକୁ ଇଚ୍ଛା କରୁନାହିଁ। ସମସ୍ତ ଭୂମଣ୍ଡଳର ନିଷ୍କଣ୍ଟକ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ମଧ୍ୟ ମୋତେ ଶୋକ ରହିତ କରିପାରିବ ନାହିଁ। ଅତଏବ ଏହା ପ୍ରତୀତ ହୁଏ ଯେ ଅର୍ଜୁନଙ୍କର ଏହି କାର୍ପଣ୍ୟ ଦୋଷ ବନ୍ଧୁନାଶ ଆଶଙ୍କାରୁ ଉତ୍ପନ୍ନ କରୁଣାଯୁକ୍ତ କାର୍ପଣ୍ୟ ହିଁ ଅଟେ। ଅର୍ଜୁନ ଥିଲେ ଆଦର୍ଶ କ୍ଷତ୍ରିୟ, ସ୍ୱଭାବତଃ ଶୂରବୀର। ତେଣୁ ତାହା ଯେକୌଣସି କାରଣରୁ ହୋଇଥାଉ ନା କାହିଁକି, ତାଙ୍କ ପାଇଁ କାପୁରୁଷତା ଏକ ଦୋଷ ହିଁ ଅଟେ। ତେଣୁ ଅର୍ଜୁନ ଏହାକୁ କାର୍ପଣ୍ୟ ଦୋଷ ବୋଲି କହୁଛନ୍ତି, ମାନୁଛନ୍ତି। ଏହି କାର୍ପଣ୍ୟ ଦୋଷ ଦ୍ୱାରା ଅର୍ଜୁନଙ୍କର ଅତୁଳନୀୟ ଶୌର୍ଯ୍ୟ, ବୀର୍ଯ୍ୟ, ଧୈର୍ଯ୍ୟ, ଚାତୁର୍ଯ୍ୟ, ସାହସ ଏବଂ ପରାକ୍ରମ ସମ୍ପନ୍ନ କ୍ଷତ୍ରିୟ ସ୍ୱଭାବ ନଷ୍ଟ ସମ ହୋଇଗଲା। ତେଣୁ ତାଙ୍କର ଅଙ୍ଗ ଶିଥିଳ ହୋଇଯାଇଥିଲା, ମୁଖ ଶୁଖି ଯାଇଥିଲା, ଅଙ୍ଗ ପ୍ରତ୍ୟଙ୍ଗ ଥରୁଥିଲା, ଶରୀର ଜଳିଗଲା ପରି ଲାଗୁଥିଲା ଏବଂ ମନ ଭ୍ରମିତ ହୋଇଯାଉଥିଲା। କରୁଣାଯୁକ୍ତ କାପୁରୁଷତାର ଆବେଶରେ ଅର୍ଜୁନ ନିଜଠାରେ ଏହିସବୁ ସ୍ୱଭାବ ବିରୁଦ୍ଧ ଲକ୍ଷଣମାନ ଦେଖି କହୁଛନ୍ତି, ମୁଁ କାର୍ପଣ୍ୟ ଦୋଷରେ ଉପହତ ସ୍ୱଭାବ ହୋଇଯାଇଛି। ଧର୍ମ ଧର୍ମ ବା କର୍ତ୍ତବ୍ୟ କର୍ତ୍ତବ୍ୟକୁ ଯଥାର୍ଥ ନିର୍ଣ୍ଣୟ କରିବାର ଯାହାଙ୍କର ଅନ୍ତଃକରଣ ସର୍ବଥା ଅସମର୍ଥ ହୋଇଯାଇଛି, ତାଙ୍କୁ ଧର୍ମ ସମ୍ମୂଢ଼ ଚେତା କହନ୍ତି। ଅର୍ଜୁନଙ୍କର ଚିତ୍ତ ଏହି ସମୟରେ ଭୟାନକ ଧର୍ମ ସଙ୍କଟରେ ପଡ଼ିଯାଇଛି। ସେ ଏକ ଆଡ଼େ ପ୍ରଜାପାଳନ, କ୍ଷତ୍ରିୟ ଧର୍ମ, ସ୍ୱତ ସଂରକ୍ଷଣ ଆଦି ଦୃଷ୍ଟିରୁ ଯୁଦ୍ଧକୁ ଧର୍ମ ବୋଲି ବୁଝି ସେଥିରେ ପ୍ରବୃତ୍ତ ହେବା ଉଚିତ ବୋଲି ଭାବୁଛନ୍ତି ଏବଂ ଅନ୍ୟ ଆଡ଼େ ତାଙ୍କ ଚିତ୍ତର ବର୍ତ୍ତମାନ କାର୍ପଣ୍ୟ ବୃତ୍ତି ତାଙ୍କ ଯୁଦ୍ଧର ନାନା ପ୍ରକାର ଭୟାବହ ପରିଣାମ ବିଷୟରେ ସୂଚାଇ ଦେଇ ଭିକ୍ଷାବୃତ୍ତି, ସନ୍ନ୍ୟାସ ଓ ବନବାସରେ ପ୍ରବୃତ୍ତ କରାଇବାକୁ ବସିଛି। ଚିତ୍ତ ଏହିପରି କରୁଣାସିକ୍ତ ହୋଇଯାଇଛି ଯେ ସେ ବୁଦ୍ଧିକୁ କୌଣସି ସିଦ୍ଧାନ୍ତରେ ପହଞ୍ଚି ଯାଇପାରୁନାହାନ୍ତି। ତେଣୁ ନିଜକୁ କିଂକର୍ତ୍ତବ୍ୟ ମୂଢ଼ ଦେଖି ଅର୍ଜୁନ ଏପରି କହୁଛନ୍ତି ଭଗବାନ ଯୁଗାରୂଢ଼ କୃଷ୍ଣଙ୍କୁ। ଏଠାରେ ତ ତାଙ୍କ ଚିତ୍ତରେ ବନ୍ଧୁ ସ୍ନେହ ଜାଗ୍ରତ ହୋଇଛି ଏବଂ ବନ୍ଧୁନାଶ ଜନିତ ଏକ ବିରାଟ ପାପର ସମ୍ଭାବନା ଦେଖାଯାଉଛି। ସେପରି ପାପ ପରମ କଲ୍ୟାଣରେ ବିରାଟ ପ୍ରତିବନ୍ଧକ ସୃଷ୍ଟି କରିବ ବୋଲି ସେ ଭାବୁଛନ୍ତି ଏବଂ ଅନ୍ୟ ଏକ ଦିଗରୁ ମନରେ ଭାବନା ଜାଗ୍ରତ ହେଉଛି ଯେ କ୍ଷତ୍ରିୟ ଧର୍ମ ସମ୍ମତ ଯୁଦ୍ଧକୁ ସେ ତ୍ୟାଗ କରିଦେଉଛନ୍ତି, ତାହା ଏକ ଅଧର୍ମ ହୋଇ ତାଙ୍କର ପରମ କଲ୍ୟାଣର ପ୍ରତିବନ୍ଧକ ହେବ ନାହିଁ ତ? ତେଣୁ ସେ ନିଶ୍ଚିତ ଶ୍ରେୟ କଥା ପଚାରୁଛନ୍ତି। ତାଙ୍କର ସେହି ନିଶ୍ଚିତ ଶ୍ରେୟ ଜୟ ପରାଜୟ ସହିତ ସମ୍ବନ୍ଧ ରଖେ ନାହିଁ। ତାହାର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି ରୂପକର ପରମ କଲ୍ୟାଣ। ଅର୍ଜୁନ ଏଠାରେ କହୁଛନ୍ତି, ଭଗବାନ, ମୁଁ କର୍ତ୍ତବ୍ୟ ନିର୍ଣ୍ଣୟ କରିବାକୁ ଅସମର୍ଥ, ଆପଣ ସମର୍ଥ। ମୁଁ ଅଜ୍ଞ, ଅଳ୍ପଜ୍ଞ, ଆପଣ ସର୍ବଜ୍ଞ, ଅନନ୍ତ। ମୋର ପରମ କଲ୍ୟାଣର ସାଧନ କ'ଣ, ଆପଣ ନିଶ୍ଚିତ ଭାବେ ତାହା କହିଦିଅନ୍ତୁ, ଆଦେଶ ଉପଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ। ଅର୍ଜୁନ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। ଆଧ୍ୟାତ୍ମିକ ତତ୍ତ୍ୱ ଅଲଗା ହୋଇପାରେ, କିନ୍ତୁ ବ୍ୟବହାରରେ ଅର୍ଜୁନଙ୍କ ସହିତ ଭଗବାନଙ୍କ ପ୍ରାୟ ସବୁ କ୍ଷେତ୍ରରେ ସମସ୍କନ୍ଦ ସମ୍ବନ୍ଧ ରହିଥିଲା। ଖାଇବା, ପିଇବା, ଶୋଇବା ଏବଂ ବସିବା, ଉଠିବା ଇତ୍ୟାଦି ସକଳ କ୍ଷେତ୍ରରେ ଭଗବାନ ତାଙ୍କ ସହିତ ସଖା ପରି ବ୍ୟବହାର କରୁଥିଲେ। ଭଗବାନଙ୍କର ଶ୍ରେଷ୍ଠତ୍ୱ ପ୍ରତି ମନରେ ଶ୍ରଦ୍ଧା ଓ ସମ୍ମାନ ରହିଥିଲେ ମଧ୍ୟ ଅର୍ଜୁନ ତାଙ୍କ ସହିତ ସମସ୍କନ୍ଦ ବନ୍ଧୁ ପରି ବ୍ୟବହାର କରୁଥିଲେ। ବର୍ତ୍ତମାନ ନିଜର ଏପରି ଶୋଚନୀୟ ଦଶା ଦେଖି ଅର୍ଜୁନ ଅନୁଭବ କରୁଛନ୍ତି ଯେ ଭଗବାନଙ୍କ ସହିତ ସେ ସମସ୍କନ୍ଦଙ୍କ ପରି ବ୍ୟବହାର ପ୍ରଦର୍ଶନ କରିବାର ଯୋଗ୍ୟ ନୁହନ୍ତି। ସମସ୍କନ୍ଦ ବ୍ୟବହାରରେ ପରାମର୍ଶ ମିଳେ, ଉପଦେଶ ମିଳେ ନାହିଁ। ପ୍ରେରଣା ମିଳେ, କିନ୍ତୁ ବଳପୂର୍ବକ ଅନୁଶାସନ ହୁଏ ନାହିଁ। ଅର୍ଜୁନଙ୍କର କାମ ଆଜି ପରାମର୍ଶ ବା ପ୍ରେରଣାରେ ଚଳିବ ନାହିଁ। ତାଙ୍କର ତ ଆଜି ଗୁରୁ ଆବଶ୍ୟକ, ଯେ କି ଉପଦେଶ ଦେଇ ଏବଂ ବଳପୂର୍ବକ ଅନୁଶାସନ କରି ତାଙ୍କୁ ଶ୍ରେୟ ମାର୍ଗରେ, ଶ୍ରେଷ୍ଠ ମାର୍ଗରେ, ଧର୍ମ ମାର୍ଗରେ, ଶାସ୍ତ୍ର ବିହିତ କର୍ମ ମାର୍ଗରେ ଚଳେଇ ନେବେ ଏବଂ ତାଙ୍କର ଶୋକ ମୋହକୁ ସର୍ବଦା ନଷ୍ଟ କରି ତାଙ୍କୁ ପରମ କଲ୍ୟାଣ ପ୍ରାପ୍ତ କରାଇଦେବେ। ପୁନଶ୍ଚ ଶ୍ରୀକୃଷ୍ଣଙ୍କ ଠାରୁ ବଳି ଗୁରୁ ତାଙ୍କୁ କେଉଁଠୁ ବା ମିଳିବେ ବା ମିଳିପାରିବେ? ଶିଷ୍ୟ ରୂପୀ କ୍ଷେତ୍ର ଯେତେବେଳେ ଉପଦେଶ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବ, ସେତେବେଳେ ହିଁ ସଦ୍ଗୁରୁଙ୍କର ଉପଦେଶାମୃତ ବର୍ଷଣ ହେବ ଅହେତୁକ କୃପା ରୂପରେ, ଅଯାଚିତ କୃପା ଭାବରେ। ତେଣୁ ଅର୍ଜୁନ କହୁଛନ୍ତି, ଭଗବାନ, ମୁଁ ଆପଣଙ୍କର ଶିଷ୍ୟ। ଶିଷ୍ୟ ବିଭିନ୍ନ ପ୍ରକାର ହୁଅନ୍ତି। ଯେଉଁ ଶିଷ୍ୟମାନେ ଗୁରୁଙ୍କ ଠାରୁ ଉପଦେଶ ଗ୍ରହଣ କରନ୍ତି, ଅଥଚ ନିଜ ପୁରୁଷାର୍ଥର ଅହଙ୍କାର ରଖନ୍ତି ବା ନିଜ ସଦ୍ଗୁରୁଙ୍କୁ ଛାଡ଼ି ଅନ୍ୟ ଗୁରୁଙ୍କ ଉପଦେଶରେ ଉପରେ ଭରସା ରଖନ୍ତି, ସେମାନେ ଗୁରୁ କୃପାରୁ ଯଥାର୍ଥ ଲାଭ ଉଠାଇ ପାରନ୍ତି ନାହିଁ। ତେଣୁ ଅର୍ଜୁନ ଶିଷ୍ୟତ୍ୱ ସହିତ ଅନନ୍ୟ ଶରଣରତ୍ୱ ଭାବନା ରଖି କହୁଛନ୍ତି, ଭଗବାନ, ମୁଁ କେବଳ ଶିଷ୍ୟ ନୁହେଁ, ମୁଁ ଆପଣଙ୍କର ଶରଣ ମଧ୍ୟ ନେଉଛି। ଭଗବାନଙ୍କୁ ଅତ୍ୟନ୍ତ ସମର୍ଥ ଏବଂ ପରମଶ୍ରେଷ୍ଠ ବୋଲି ବୁଝି ତାଙ୍କଠାରେ ନିଜକୁ ପୂର୍ଣ୍ଣ ସମର୍ପଣ କରି ଦେଉଛନ୍ତି। ଏହାର ନାମ ଶରଣାଗତି, ଆତ୍ମନିକ୍ଷେପ ବା ଆତ୍ମସମର୍ପଣ। ଭଗବାନ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବାନ୍ତର୍ଯାମୀ, ଅନନ୍ତ ଗୁଣର ଅପାର ସମୁଦ୍ର, ସର୍ବାଧିପତି, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଧର୍ମ, ଶୌର୍ଯ୍ୟ, ଜ୍ଞାନ, ବୈରାଗ୍ୟ ଆଦିର ଅନନ୍ତ ଆକାର, କ୍ଲେଶ, କର୍ମ, ସଂଶୟ ଏବଂ ଭ୍ରମାଦିର ସର୍ବଥା ନାଶକାରୀ, ପରମ ପ୍ରେମୀ, ପରମ ସୁହୃଦ୍, ପରମ ଆତ୍ମୀୟ, ପରମ ଗୁରୁ ଏବଂ ପରମ ମହେଶ୍ୱର ଅଟନ୍ତି। ଏପରି ବିଶ୍ୱାସ କରି ନିଜକୁ ସର୍ବଥା ନିରାଶ୍ରୟ, ନିରବଲମ୍ବ, ନିର୍ବୁଦ୍ଧି, ନିର୍ବଳ ଓ ନିଃସ୍ୱତ୍ୱ ବୋଲି ମାନି ତାଙ୍କର ଆଶ୍ରୟ ଅବଲମ୍ବନ, ଜ୍ଞାନ, ଶକ୍ତି, ସତ୍ୱ ଏବଂ ଅତୁଳନୀୟ ଶରଣାଗତ ବତ୍ସଳତାକୁ ଦୃଢ଼ ଓ ଅନନ୍ୟ ଭରସା କରି ନିଜକୁ ସବୁ ପ୍ରକାରେ ଏବଂ ସବୁ ସମୟ ପାଇଁ ପୁଣି ଅପଲକ ନେତ୍ରରେ ତାଙ୍କର ମନ ନୟନାଭିରାମ ମୁଖଚନ୍ଦ୍ରଙ୍କୁ ନିରୀକ୍ଷଣ କରି ରହିବା ଓ କାଠ କଣ୍ଢେଇ ପରି ନିତ୍ୟ ନିରନ୍ତର ତାଙ୍କରି ଇଙ୍ଗିତରେ ହିଁ ନାଚିବା ନିମନ୍ତେ ଏକମାତ୍ର ଅଭିଳାଷ ରଖି ତାଙ୍କୁ ଅନନ୍ୟ ଚିନ୍ତନ କରି ରହିଲେ ଭଗବାନଙ୍କର ମୁଖଚନ୍ଦ୍ରକୁ ଅନାଇ। ଅର୍ଜୁନ ଇଚ୍ଛା କରୁଛନ୍ତି, ମୁଁ ଭଗବାନଙ୍କର ଏହିପରି ଶରଣ ନେଇଯିବି ଏବଂ ଏପରି ଭାବି ସେ କହୁଛନ୍ତି, ଭଗବାନ, ମୁଁ ଆପଣଙ୍କର ଶିଷ୍ୟ ଏବଂ ଆପଣଙ୍କ ଶରଣରେ ଆସିଛି, ଆପଣ ମୋତେ ଶିକ୍ଷା ଦିଅନ୍ତୁ, ଶରଣ ରକ୍ଷା କରନ୍ତୁ। ଯେତେବେଳେ ଅର୍ଜୁନ ଭଗବାନଙ୍କ କଥା ଅନୁସାରେ ଚଳିବାକୁ ପ୍ରସ୍ତୁତ ହୋଇଯିବେ, ସେତେବେଳେ ଗୀତାର ଉପଦେଶ ସମାପ୍ତ ହୋଇଯିବ। ବସ୍ତୁତଃ ଏହି ଶ୍ଳୋକରୁ ଗୀତା ସାଧନାର ଆରମ୍ଭ ହୋଇଛି। ଏହା ହେଉଛି ଉପଦେଶ ଉପକ୍ରମର ବୀଜ ଏବଂ ସର୍ବଧର୍ମାନ ପରିତ୍ୟଜ୍ୟ ଶ୍ଳୋକରେ ହିଁ ସାଧନାର ସିଦ୍ଧି ହୋଇଛି, ତାହା ହିଁ ଉପସଂହାର। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।